ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ।
ଛୁଆଟା ଯେଉଁ ପାଣି ଥଳି ଭିତରେ ଥାଏ, ସେ ପାଣି ଥଳିଟା କେବେ ଫାଟିଥାଏ ଆଉ ତା'ର କେତେ ଦିନ ପରେ ଡେଲିଭରି ହେଇଯିବା କଥା, ଆଉ ୱାନ୍ସ ଯଦି ୱାଟର ବ୍ରେକ୍ ହେଇଯାଇଛି ଆପଣ କେତେ ସମୟ ପର୍ଯ୍ୟନ୍ତ ୱେଟ୍ କରିବେ ଡେଲିଭରି ପାଇଁ, ଏଇଟା ସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ତ ପ୍ରଥମେ ଯେଉଁ ଜେନେରାଲ କେସ୍, ଜେନେରାଲି କ'ଣ ହେଇଥାଏ, ଯେଉଁ ଲେବର ପେନ୍ ଷ୍ଟାର୍ଟ ହେଇଥାଏ, ଯେଉଁ କଣ୍ଟ୍ରାକ୍ସନ୍ ଆସିଥାଏ, ତା'ର କିଛି ସମୟ ପୂର୍ବରୁ ହିଁ ୱାଟର ବ୍ରେକ୍ ହେଇଥାଏ, ନହେଲେ ଲେବର ପେନ୍ ଟାଇମ୍ରେ ହିଁ ୱାଟର ବ୍ରେକ୍ ହେଇଥାଏ। ଏଇଟା ତ ଜେନେରାଲ କେସ୍। ଆଉ ଗୋଟେ ଗୋଟେ ଏବନର୍ମାଲ କେସ୍ ଥାଏ, ଏକ୍ସେପସନ୍ ଥାଏ, ସମସ୍ତଙ୍କର ହେଇନଥାଏ, ଯେଉଁଟାକି 7 ମନ୍ଥସ୍ ୟା 9 ମନ୍ଥସ୍ ପୂର୍ବରୁ ଯେଉଁ ୱାଟର ବ୍ରେକ୍ଟା ହେଇଥାଏ, ସେ ସମୟରେ ତ ସେଇଟା ଏବନର୍ମାଲ କେସ୍। ଯଦି ଆଗରୁ ୱାଟର ବ୍ରେକ୍ ହେଇଯାଉଛି, ଡକ୍ଟର ସେଇଟା ମନିଟର କରନ୍ତି କି ଆଗକୁ ଆଉ କେତେ ସମୟ ପର୍ଯ୍ୟନ୍ତ ଛୁଆଟାକୁ ରଖିହେବ ପେଟ ଭିତରେ, ନହେଲେ ସେମାନେ କ'ଣ କରନ୍ତି, CS କରି ନେଇଥାନ୍ତି। ସେଇଟା ତ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିବେ। ଆଉ ମୋଷ୍ଟ କେସ୍ରେ ସିଜରିଆନ୍ ହିଁ ହେଇଥାଏ। ଏବେ ନର୍ମାଲ କେସ୍ ଡିସ୍କସ୍ କରିବା। ନର୍ମାଲି ଯେଉଁ ୱାଟର ବ୍ରେକ୍ ହେଇଥାଏ, ଯେଉଁ ପାଣି ଥଳିଟା ଫୁଟିଥାଏ, ଲେବର ପେନ୍ ଟାଇମ୍ରେ ହେଉ କିମ୍ବା ଲେବର ପେନ୍ ଜଷ୍ଟ ଟିକେ ସମୟ ପର୍ଯ୍ୟନ୍ତ ପୂର୍ବରୁ, ତ ଟିକେ ସମୟ ପୂର୍ବରୁ ଯେଉଁଟା ହେଇଥାଏ, ଆପଣ 24 ଘଣ୍ଟାରୁ ନେଇକି 48 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିପାରିବେ, କିନ୍ତୁ ଡକ୍ଟରକୁ ଦେଖେଇଲା ପରେ। କାରଣ ୱାନ୍ସ ଯେତେବେଳେ ୱାଟର ବ୍ରେକ୍ ହେଇଯାଏ, ଇନଫେକ୍ସନ୍ର ଚାନ୍ସେସ୍ ଥାଏ, ଇଭିନ୍ ଛୁଆର ଡେଥ୍ର ବି ଚାନ୍ସେସ୍ ହେଇପାରେ। ସେଥିପାଇଁ ଡକ୍ଟର ବିଲକୁଲ ରିସ୍କ ନିଅନ୍ତିନି ଆଉ ପୁରା ମନିଟର କରନ୍ତି ଛୁଆର ହାର୍ଟବିଟ୍ ଅଛି କି ନାହିଁ, ହାର୍ଟବିଟ୍ ଠିକ୍ସେ ଚାଲୁଛି କି ନାହିଁ, ତାପରେ ସେ ୱେଟ୍ କରିଥାନ୍ତି। ଯଦି ଆପଣଙ୍କର ଏବେ ଲେବର ପେନ୍ ଷ୍ଟାର୍ଟ ହେଇଯାଇଛି, ତାପରେ ୱାଟର ବ୍ରେକ୍ ହେଇଛି, ତାହେଲେ ତ ଆରାମସେ ଆପଣଙ୍କର ନର୍ମାଲ ଡେଲିଭରି ହେଇଯିବ, ପସିବିଲିଟି ବହୁତ ଅଛି। ଆଉ ଯଦି ଆପଣଙ୍କର ଲେବର ପେନ୍ ଷ୍ଟାର୍ଟ ହେଇନି ଆଉ ୱାଟର ବ୍ରେକ୍ ହେଇଗଲା, ତ ଆପଣ ଆରାମସେ 4-5 ଘଣ୍ଟା ତ ଆରାମସେ ୱେଟ୍ କରିପାରିବେ, 6 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିପାରିବେ ଲେବର ପେନ୍ ଆସିବା ପାଇଁ। ୱାନ୍ସ ଲେବର ପେନ୍ ଆସିଗଲା, ଆପଣ ଯାଇକି ଆରାମସେ ହସ୍ପିଟାଲରେ ଆଡ଼ମିଟ୍ ହେଇପାରିବେ। ସେ କେସ୍ରେ ବି ନର୍ମାଲ ଡେଲିଭରିର ଚାନ୍ସେସ୍ ଥାଏ। ଆଉ ୱାଟର ବ୍ରେକ୍ ହେଇଗଲା ପରେ ବି ବହୁତ ଜଣଙ୍କର ନର୍ମାଲ ଡେଲିଭରି ହେଇଛି, ବହୁତ ପସିବିଲିଟି ଥାଏ। ଯଦି ଆପଣଙ୍କର ଲେବର ପେନ୍ ପୁରା ଆକ୍ଟିଭ୍ ଲେବର ପେନ୍ ଆସିଲା ଆଉ ଆପଣ ଭଲ କି ପୁସ୍ କରିପାରିଲେ, ତାହେଲେ ଆରାମସେ ଛୁଆଟା ନର୍ମାଲ ଡେଲିଭରି ହେଇଯିବ। ନହେଲେ ଡକ୍ଟର 48 ଇଭେନ୍ 24 ଆୱାର୍ସ ପର୍ଯ୍ୟନ୍ତ ଲାଷ୍ଟ ୱେଟ୍ କରନ୍ତି, ତାପରେ ଆଡ଼ଭାଇସ୍ ଦେଇଥାନ୍ତେ CS ପାଇଁ। ଯଦି ସେମିତି କିଛି ଡକ୍ଟର ଆଡ଼ଭାଇସ୍ ଦେଉଛନ୍ତି, ଆପଣ ସେଇ ଜିନିଷଟାକୁ କନସିଡ଼ର କରିବେ, କାରଣ ଡକ୍ଟର ବହୁତ ଜିନିଷ ଫ୍ୟାକ୍ଟର ଦେଖିକି, ଛୁଆର ସିଚୁଏସନ୍କୁ, ହାର୍ଟବିଟ୍ ଦେଖିକି ସେଇଟା ସଜେସନ୍ ଦେଇଥାନ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଲା ମୋତେ କମେଣ୍ଟସ୍ କରିବେ ଆପଣଙ୍କର କେତେ ମାସ ଚାଲିଛି, ଆଉ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।